ବାଲେଶ୍ୱରର ବାହାବଳପୁରରେ ଥିବା ଦୁବୁଲାଗଡ଼ି ବେଳାଭୂମିର ଆକର୍ଷଣ ନିଆରା। ଏଠାକାର ବିସ୍ତୀର୍ଣ୍ଣ ବେଳାଭୂମି ସହିତ ନାଲି କଙ୍କଡ଼ା ପାଲଟେ ଆକର୍ଷଣର କେନ୍ଦ୍ରବିନ୍ଦୁ। ପର୍ଯ୍ୟଟନ ଋତୁରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଦିନ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ବେଳେ ଆବଶ୍ୟକୀୟ ସୁବିଧା ନଥିବାରୁ ଲୋକେ ହଇରାଣ ହେବାରେ ଅଭିଯୋଗ ହୋଇଛି। ଏ ବେଳାଭୂମି ବାଲେଶ୍ୱର ଜିଲ୍ଲାର ବସ୍ଷ୍ଟାଣ୍ଡଠାରୁ 57 କିଲୋମିଟର ଦୂରରେ ରହିଅଛି। ଏହି ବେଳାଭୂମିକୁ ସରକାରଙ୍କ ନଜର ପଡ଼ିଲେ ବେଳାଭୂମିଟି ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ପାଇପାରିବ ଏବଂ ସେଠାକାର ବାସିନ୍ଦାମାନେ ଲାଭବାନ ହୋଇପାରିବେ ବୋଲି ଜନସାଧାରଣ ଆଲୋଚନା କରୁଛନ୍ତି।
ସ୍ଥାନୀୟ ବାସିନ୍ଦା। ଏ ବିଚ୍ ପାଇଁ ଆମେ 2019ରୁ ଲାଗିଥିଲୁ। ତ ଗତ ବର୍ଷ, ଆଜି 2 ବର୍ଷ ଧରି କରୋନା ଭାଇରସ୍ ପାଇଁ ଆମେ ଏତେ ଡେଭଲପ୍ ହେଇପାରିନାହିଁ। ତ ଏ ବିଚ୍ର ମୁଖ୍ୟ ଆକର୍ଷଣ ହେଲା ଯେଉଁ ନ୍ୟାଚୁରାଲ୍ ଏଠି ଆପଣ
ଥ୍ରୀ।
ସାର୍, ପରିଚୟଟା ଦିଅନ୍ତୁ।
ହଁ, ମୁଁ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ। ମୋ ଘର ହେଉଛି ବାଲେଶ୍ୱର ମଲ୍ଲିକାଶପୁର ମୋ ଘର।
ଆଜି ଯେଉଁ ଆପଣ ଦୁବଲାଗଡ଼ି ଆସିଥିଲେ, ଯେଉଁ ସି ବିଚ୍କୁ କେମିତି କ'ଣ ଆପଣଙ୍କର ଅନୁଭୂତି?
ବାଲେଶ୍ୱର ଦୁବୁଲାଗଡ଼ି ବୋଲି ଏରିଆ ଗୋଟେ ଅଛି ବୋଲି ବହୁତ ଲୋକ ଜାଣିନାହାନ୍ତି ଯେ ଭେରି ମାର୍ଭଲାସ୍ ପ୍ଲେସ୍। ଏଠି ଯେ ପିକନିକ୍ କରିବା ପାଇଁ ଯେଉଁମାନେ ଜାଣିନାହାନ୍ତି, ସେମାନେ ମିନିମମ୍ ଥରେ ଆସନ୍ତୁ ଏବଂ ଏଇଠି ଆସିକି ସେମାନେ ଏନ୍ଜୟ କରନ୍ତୁ। What is the picnic ସେମାନେ ଜାଣିପାରିବେ। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା। ଆଉ ଏଠିକାର ମାନେ ଲୋକାଲ୍ ୟୁଥ୍ ମାନେ ସେମାନେ ବହୁତ ବି ବହୁତ ସାହାଯ୍ୟ କରୁଛନ୍ତି। ସେମାନଙ୍କର ବି ବହୁତ ମାନେ ସାହାଯ୍ୟ।
ମୁଁ ସ୍ୱାଗତିକା। ଆମେ ଆସିଛୁ ବାଲେଶ୍ୱର ଟାଉନରୁ। ଆମେ ଏଠି ପାଖରେ ରହିକି ବି ଏତେ ସୁନ୍ଦର ଜାଗା ଗୋଟେ ଅଛି ଆମେ ଜାଣିନଥିଲୁ। ଚାନ୍ଦିପୁର ତ ଯେତେବେଳେ ଯାଉ ପାଣି ନଥାଏ, ବଟ୍ ଏଠି ପାଣିଟା, ସମୁଦ୍ରଟା ସବୁବେଳେ ଥାଏ, ଯେଉଁଟାକି ଆଜି ଦେଖିବାକୁ ବହୁତ ସୁନ୍ଦର ଲାଗିଲା। ଆମେ ଆମ ଫ୍ୟାମିଲି ସହିତ ଆସିଛୁ। ବହୁତ ସୁନ୍ଦର ଜାଗା ଏଇଟା, କିନ୍ତୁ ମୁଖ୍ୟତଃ ପାଣିର ବହୁତ ଏଠି ପ୍ରୋବ୍ଲେମ୍ ଅଛି, ଯେଉଁ ଲୋକ ପାଣି ଟିକେ ପାଇଁ ବହୁତ ବାଟକୁ ଯାଇକି ପାଣି ଆଣିବାକୁ ପଡ଼ୁଛି। ରାସ୍ତା ବି ଟିକେ ଅସୁବିଧା ଅଛି, ହଠାତ୍ କିନା ଜାଣି ହେଉନି ଜାଗାଟା ଅଛି ବୋଲି। ବହୁତ ସୁନ୍ଦର ଜାଗା। ଯେତେବେଳେ ସରକାର ଚାରିଆଡ଼େ ଇକୋ ରିଟ୍ରିଟ୍ କରୁଛନ୍ତି, ବାଲେଶ୍ୱରରେ ବି ଗୋଟେ କଲେ ହୁଏତ ବହୁତ ସୁନ୍ଦର ହୁଅନ୍ତା। ଆଉ ଏ ଜାଗାଟି ତଦନୁରୂପ ବହୁତ ସୁନ୍ଦର ଜାଗା। ୟାକୁ ଉନ୍ନତି କରାଗଲେ ବହୁତ।